ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାଷ ସମ୍ବନ୍ଧରେ କିଛି ନୂଆ ଜାଣିବା ପାଇଁ ଚାହୁଁଛନ୍ତି, ନୂଆ ଅପଡ଼େଟ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଜାଗାକୁ ଥରେ ଯାଇ ବୁଲି ଆସନ୍ତୁ। ଇଏ ହେଉଛି ସେଣ୍ଟ୍ରାଲ ହର୍ଟିକଲଚର ଡେରସ୍ ଫାର୍ମ। ଏହି ଜାଗା 60ରୁ 70 ଏକର ମଧ୍ୟରେ ଅବସ୍ଥିତ। ଏହି ଜାଗାରେ ଆପଣମାନଙ୍କୁ ସବୁ ପ୍ରକାର ଫଳ ଚାଷ, ଫୁଲ ଚାଷ, ପନିପରିବା ଚାଷ, ତାପରେ ଯେଉଁ ଜୈବିକ ପଦ୍ଧତିରେ କମ୍ପୋଷ୍ଟ, କୀଟନାଶକ ଏସବୁ ପ୍ରକାର ମାନେ ଶିଖାନ୍ତି। ଆଉ ନର୍ସରୀ ବି ମଧ୍ୟ ଶିଖାନ୍ତି କେମିତି ଆପଣମାନେ କରିପାରିବେ। ତା ସହିତ ସବୁ ପ୍ରକାର ଚାଷରେ ଇଣ୍ଟରକ୍ରପ୍ ବି ମଧ୍ୟ ଶିଖାନ୍ତି। ଏଠି କେବଳ ଓପେନ୍ ଫିଲ୍ଡରେ ଚାଷ ହୁଏନି, ଏଠି ଆପଣମାନେ ପଲି ହାଉସ୍ରେ ବି ମାନେ ଚାଷ ଶିଖିପାରିବେ, ନେଟ୍ ହାଉସ୍ରେ, ତାପରେ ଆପଣମାନେ ଯେଉଁ ଓପେନ୍ ଫିଲ୍ଡ ରହିଛି, ଓପେନ୍ ଫିଲ୍ଡରେ ବି ଶିଖିପାରିବେ। ତାପରେ ଆମର ଯେଉଁ ହାଇଡ୍ରୋପନିକ୍ ଚାଷ ରହିଛି, ୟା ବିଷୟରେ ବି ଆପଣମାନଙ୍କୁ ଗାଇଡ଼ଲାଇନ୍ ଦିଆହେଉଛି ସବୁ କିଛି ଶିଖିବା ପାଇଁ। ତାପରେ ଏଠିକି ଗଲେ ଆପଣମାନେ ରହିବା, ଶୋଇବା, ଖାଇବା ବ୍ୟବସ୍ଥା ସବୁ ପ୍ରକାର ସୁବିଧା ଦେଉଛନ୍ତି। କାହିଁକି ନା ଏମାନଙ୍କର ଲକ୍ଷ୍ୟ ହେଉଛି ମାନେ ଓଡ଼ିଶାର ପ୍ରତ୍ୟେକ ଚାଷୀକୁ ଉଠେଇବା ପାଇଁ। ମାନେ ଯେଉଁ ଆଜିକାଲି ଯେଉଁ ଧାନ ଚାଷ, ମୁଗ ଚାଷ ଏସବୁରେ ପଡ଼ି ରହିଛନ୍ତି, ଅପଡ଼େଟ୍ ଆଣିବା ପାଇଁ ଏସବୁ ଫେସିଲିଟି ଆମକୁ ଗଭର୍ଣ୍ଣମେଣ୍ଟ ଦେଉଛି। ଏଠିକି କେବଳ ଆମ ଓଡ଼ିଶାର ଲୋକେ ଆସନ୍ତିନି, ପ୍ରତ୍ୟେକ ଷ୍ଟେଟ୍ରୁ ମଧ୍ୟ ଆସିଥାନ୍ତି ଏଠି ଶିଖିବା ପାଇଁ। କାହିଁକି ନା ଇଏ ହେଉଛି ସେଣ୍ଟ୍ରାଲ ହର୍ଟିକଲଚର ଡେରସ୍। ଏଠାରେ ସବୁଠାରୁ ଅଧିକ ହେଉଥିବା ଫସଲ ମଧ୍ୟରୁ ରହିଛି କଦଳୀ, ଅମୃତଭଣ୍ଡା, ଆମ୍ବ, ପିଜୁଳି, ଡ୍ରାଗନ ଫ୍ରୁଟ୍, ଏସବୁ ବହୁତ ଅଧିକ ମାତ୍ରାରେ ହେଇଥାଉଛି। ଖାସ୍ କରିକି କଦଳୀ ଏବଂ ଅମୃତଭଣ୍ଡା ଏବଂ ଆମ୍ବ, ଏଇ ତିନୋଟି ବହୁତ ଅଧିକ ମାତ୍ରାରେ କରାଯାଇଛି। ଏହି ଜାଗାକୁ ଆପଣମାନେ ନିଜ ବ୍ଲକରେ କଥା ହେଇକି ଆପଣମାନେ ଯାଇପାରିବେ, ନିଜ ପରିଚୟ ଦେବେ। ଆପଣମାନେ କ'ଣ କରିବାକୁ ଚାହୁଁଛନ୍ତି ପ୍ରଥମେ ଆପଣମାନେ ଚିନ୍ତା କରିବେ, ଆଉ କ'ଣ କୋଶ୍ଚିନ୍ ରହିବ ଆପଣମାନେ ସେଇଟା ଗୋଟେ ନୋଟ୍ କରିକି ଯିବେ, ଯେମିତିକି ଆପଣମାନଙ୍କୁ ସୁବିଧା ହେବ। ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଯଦି ସପୋଜ୍ ଭାବି ନିଅନ୍ତୁ କଦଳୀ କିମ୍ବା ଅମୃତଭଣ୍ଡା ଚାଷ କରିବାକୁ ଚାହୁଁଛନ୍ତି, ଭାବୁଛନ୍ତି, ଆପଣମାନଙ୍କର କେତେ ଜାଗା ଅଛି ସେଇ ହିସାବରେ ଆପଣମାନେ ପ୍ଲାନିଂ ଦେବେ। ପ୍ରଥମେ ଆପଣମାନେ ବୁଝିନେବେ କି ୟାର ପ୍ଲାଣ୍ଟ, ମାନେ ୟାର ଯେଉଁ ନର୍ସରୀ ରହିଛି, ୟାର ନର୍ସରୀ ବ୍ୟବସ୍ଥା କେଉଁଠୁ ହେଇପାରିବ ଆଉ ଭଲ ନର୍ସରୀ କେମିତି ମାନେ ବ୍ୟବସ୍ଥା ହେଇପାରିବ। ତାପରେ ୟାର ଯେଉଁ ମାର୍କେଟିଂ କେମିତି କରିପାରିବା, କେଉଁଠି ହେଇପାରିବ, ୟା ବିଷୟରେ ବି ମାନେ ବୁଝିବାକୁ ଚେଷ୍ଟା କରିବେ। ତା ସହିତ ୟାର ଯେଉଁ ଜମି ପ୍ରିପାରେସନ୍, ମାନେ ମାଟି ପ୍ରିପାରେସନ୍ କେମିତି କରିବା ଆମ ଜମିକୁ, ତାପରେ ୟାର କମ୍ପୋଷ୍ଟ କ'ଣ ଲାଗିବ, ସେ କମ୍ପୋଷ୍ଟ ଆମେ କେମିତି ପ୍ରିପାରେସନ୍ କରିପାରିବା, ଆଉ କ'ଣ କ'ଣ ଦେବା, କେତେ ବେସାଲ ଡୋଜରେ ଦେବା, ତାପରେ ଯେଉଁ 15 ଦିନକୁ ଥରେ କେମିତି ଦେବା, ତାପରେ ୟାର କୀଟ କ'ଣ ଲାଗୁଛି, କୀଟନାଶକ, ତାପରେ ଜୈବିକ ପଦ୍ଧତିରେ ବି ମଧ୍ୟ ସବୁ ଶିଖେଇ ଥାଉଛନ୍ତି। ଏ ବିଷୟରେ ତାଙ୍କେ ବି ବୁଝେଇ ଦେବେ। ତାପରେ ଫଳ କେଉଁ ଟାଇମ୍ରେ ଆସୁଛି, ଫୁଲ କେଉଁ ଟାଇମ୍ରେ ଆସୁଛି, କ'ଣ କ'ଣ ସ୍ପ୍ରେ କରିବାକୁ ପଡ଼ିଥାଉଛି ଫଳ ଫୁଲ ଟାଇମ୍ରେ। ତାପରେ ଆପଣଙ୍କର ଯେଉଁ କ୍ଲାଇମେଟ୍ ରହିଛି, କ୍ଲାଇମେଟ୍ ଅନୁସାରେ ଆପଣମାନେ ଲଗାଇବା ଉଚିତ, ଆଉ ପାଣି ବ୍ୟବସ୍ଥା କେମିତି କରିବା ଦରକାର, ୟା ବିଷୟରେ ବି ଆପଣମାନେ ଜାଣିବା ଦରକାର। ତ ବହୁତ ଗୁଡ଼ାଏ ତ ହେଇଗଲା, କିନ୍ତୁ ଆହୁରି କିଛି ଆପଣମାନେ ଯଦି ନୋଟ୍ କରିବେ ତାହେଲେ ଆପଣଙ୍କ ମାଇଣ୍ଡକୁ ଛୁଇଁବ ଆଉ ଆପଣମାନେ ସବୁ କିଛି କୋଶ୍ଚିନ୍ର ଆନ୍ସର୍ ପାଇପାରିବେ ସେଠିକି ଯାଇକି, ଆଉ ବହୁତ ମାନେ ଫେସିଲିଟି ପାଇପାରିବେ ଆପଣମାନେ, ମାନେ ଭଲ ଇନକମ୍ ବି କରିପାରିବେ ଯଦି ଆପଣମାନେ ସବୁ କିଛି ବିଷୟରେ ବୁଝୁଛନ୍ତି। ତ ଏତିକି ନୁହଁ, ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି ତାହେଲେ ଅନ୍ୟ ଫାର୍ମ ଗୁଡ଼ାକ ବି ବୁଲିବାକୁ ପଡ଼ିବ, ଯେଉଁଥିରେ ଆପଣମାନଙ୍କର ଏକ୍ସପିରିଏନ୍ସ ବଢ଼ିବ ଆଉ ବହୁତ କିଛି ଜାଣିପାରିବେ। ତ ସେଥିପାଇଁ ଆପଣମାନେ ଖାଲି ଗୋଟେ ଜାଗାକୁ ଗଲେ ହେବନି। ଯଦି ଆପଣମାନେ କେଉଁ ଜାଗା ବୁଲି ନାହାନ୍ତି, ସେଇ ଯେଉଁଟା କରିବାକୁ ଚାହୁଁଛନ୍ତି ଏ ହର୍ଟିକଲଚର ଡେରସ୍ ଯାଇକି, ତାପରେ ଆପଣମାନେ ଅନ୍ୟ ଏକ ଜାଗା ଯାଇକି ବି ମଧ୍ୟ ବୁଲିକି ଆପଣମାନେ ନଲେଜ ଗେନ୍ କରିପାରିବେ। କାହିଁକି ନା ଦର୍ଶକ ବନ୍ଧୁ, କିଛି ପାଇବାକୁ ହେଲେ କିଛି କଷ୍ଟ ତ କରିବାକୁ ପଡ଼ିବ ନିହାତି। ତ ମୁଁ ବି ଆପଣମାନଙ୍କ ସାଥିରେ ଅଛି ଆଉ ମୁଁ ବି ଯାହା ଜାଣିଛି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି। ମୁଁ ବି ଏଇ ଡେରସ୍ ଯାଇକି ଶିଖିକି ଆସିଛି। ଖାଲି ଡେରସ୍ ନୁହଁ, ମୁଁ ଆମର MP ଯାଇଛି, ରାଜସ୍ଥାନ ଯାଇଛି, ବହୁତ ବଡ଼ ବଡ଼ ମାନେ ଚାଷୀଙ୍କ ପାଖକୁ ଯାଇକି ମୁଁ ଶିଖିକି ଆସିଛି, ଯିଏକି 18 ବର୍ଷ, 19 ବର୍ଷ, 20 ବର୍ଷରୁ ମାନେ ଅର୍ଗାନିକ୍ ଫାର୍ମିଂ କରି କରି ଆସୁଛନ୍ତି। ଅର୍ଗାନିକ୍ରେ ସବୁ ପ୍ରକାର ସୁବିଧା ଅଛି। ଆପଣମାନେ ଚାହିଁଲେ ରେସିଡ୍ୟୁ ଫାର୍ମିଂ ବି କରିପାରିବେ। ଇଏ ବି ବିଷମୁକ୍ତ ଫସଲ, ମାନେ ବିଷମୁକ୍ତ ଖାଦ୍ୟ ଦେବାରେ ସହାୟତା କରେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଗୋଟିଏ ଏକରରୁ 100 ଏକର ଯାଏଁ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଜାଗାକୁ ଯାଆନ୍ତୁ, ଆରାମସେ ବଢ଼ିପାରିବେ। କାହିଁକି ନା ୟାଙ୍କେ ଯେଉଁ ଗାଇଡ଼ ଦେଉଛନ୍ତି, ଗୋଟିଏ ଗୋଟିଏ ଏକରରୁ ଆପଣମାନେ ଅତି କମ୍ରେ 5ରୁ 7 ଲକ୍ଷ ଇନକମ୍ କରିପାରିବେ। ଅତି କମ୍ରେ 3 ଲକ୍ଷ ତ ଇନକମ୍ କରିପାରିବେ। ତ ସେଇ 3 ଲକ୍ଷରେ ଆପଣମାନେ ଅନ୍ୟ ଏକର କିଣିକି ଆପଣମାନେ ଚାଷ କରିକି ସେଇଥିରୁ ବି ଇନକମ୍ କରିବି, ଏମିତି ବଢ଼ିପାରିବେ। ଦର୍ଶକ ବନ୍ଧୁ, ଚାଷ ଯଦି ଆପଣମାନେ ଜୈବିକ ପଦ୍ଧତିରେ କରୁଛନ୍ତି କିମ୍ବା ରେସିଡ୍ୟୁ ଫ୍ରି ଫାର୍ମିଂ କରୁଛନ୍ତି, ତାହେଲେ ଏତେ କୌଣସି ପ୍ରୋବ୍ଲେମ୍ ଆସିବନି, ଯାହାଫଳରେ ଆପଣ ମାନେ କିଛି ଯେମିତି ଆପଣମାନେ କେମିକାଲରେ ଚାଷ କରୁଛନ୍ତି, ଯଦି ପ୍ରୋବ୍ଲେମ୍ ଆସୁଛି ତାହେଲେ ହଠାତ୍ ଆସୁଛି, ମାନେ ହଠାତ୍ ସବୁକିଛି ପୋଡ଼ି ଜାଳି ନଷ୍ଟ କରିଦେଉଛି। ତ ସେମିତି ପ୍ରୋବ୍ଲେମ୍ ହେବନି, କାହିଁକିନା ଜୈବିକ ପଦ୍ଧତିରେ ଆପଣଙ୍କର ଯେଉଁ ଜୈବିକ କୀଟ ଥାଏ, ଯେଉଁ ମିତ୍ର କୀଟ ଥାଏ, ତାହାର ପ୍ରକୋପ ଅଧିକ ବଢ଼ିଯାଏ, ଯାହାଫଳରେ ଯେଉଁ ଶତ୍ରୁ କୀଟ ଥାଏ ତାକୁ ମାରିବାରେ ସକ୍ଷମ ହେଇଥାଏ ଆମର ମିତ୍ର କୀଟ, ଆଉ ଫସଲକୁ ଏତେ ନଷ୍ଟ ବି ହେଇନଥାଏ। ତାପରେ ଜୈବିକ ଫସଲର କୀଟନାଶକ ବି ବହୁତ ବଢ଼ିଆ ବଢ଼ିଆ କୀଟନାଶକ ଥାଏ, ଯାହାଫଳରେ ଆପଣମାନେ ବହୁତ ଶୀଘ୍ର ମାନେ ବଢ଼ିପାରିବେ। ଯେମିତି ମୁଁ ଆପଣମାନଙ୍କୁ କହିବି CBR soil technique. ଆପଣମାନେ ଜାଣିଥିବେ ଶ୍ରୀ ଚିନ୍ତଲ ଭେଙ୍କଟରାଣା, ଏମିତି କିଛି ନାଁ ଅଛି ତାଙ୍କର, ଆଉ ତାଙ୍କେ ଏଇ ଟେକ୍ନିକ୍ ପାଇଁ ପୁରସ୍କାର ବି ପାଇଛନ୍ତି। ୟାଙ୍କର ମାନେ ଯେଉଁ CBR soil technique ମାନେ ହେଲା ଯେଉଁ 5 ଫୁଟ ଗାତ ଖୋଳି, 3 ଫୁଟ ବାଇ 3 ଫୁଟ, 5 ଫୁଟରୁ ଗାତ ଖୋଳିକି ସେଇ 5 ଫୁଟର ଉପରୁ ତଳ ଯାଇ ମାଟି ନେଇକି ଗୋଟେ 200 ଲିଟର ଡ୍ରମ୍ରେ ପକେଇକି ସେଇଠି 24 ଘଣ୍ଟା, 36 ଘଣ୍ଟା ସେ ପାଣିରେ ରଖିକି, ତାପରେ ତାକୁ ଡବଲ କପଡ଼ାରେ ଛାଣିକି ଯେଉଁ ସ୍ପ୍ରେ କରାହେଉଛି 1 ଏକର ପାଇଁ 200 ଲିଟର ଡ୍ରମ୍ରେ, ଯେଉଁ ତାର ଯେଉଁ କାମ ଜବରଦସ୍ତ କାମ କରୁଛି। ତା ସହିତ କିଛି ଆପଣମାନେ ହଳଦୀ ବି ଇନକ୍ଲୁଡ଼ କରିପାରିବେ। ସ୍ପ୍ରେ କଲା ଟାଇମ୍ରେ ଗୋଟେ 250 ଗ୍ରାମ ଗୁଡ଼ ସ୍ପ୍ରେ କରିପାରିବେ, ଯେଉଁଟାକି ଷ୍ଟିକର ଭଳି କାମ କରିବ ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଏବେ ଗୋଟେ 6 ମାସେ ବର୍ଷେ ହେବ ଗୋଟେ ଫାର୍ମିଂ ପ୍ଲାନିଂ କରିଛନ୍ତି ଆଉ କରିଛନ୍ତି ବି। ସେଇ ପ୍ଲାନିଂ ହେଉଛି ମାନେ ଗୋଟେ 15 ଫୁଟ ବାଇ 15 ଫୁଟରେ ଗୋଟେ ପଣସ ଲଗେଇଛନ୍ତି, ଅମୃତଭଣ୍ଡା ବି ଲଗେଇଛନ୍ତି କି 10 ଫୁଟ ବାଇ 10 ଫୁଟ, ଏମିତି କିଛି ପ୍ଲାନିଂ ଅନୁସାରେ ଲଗେଇଛନ୍ତି। ମକା ବି ଲଗେଇଛନ୍ତି, ମାନେ ତଳେ ଆମର ଯେଉଁ ତରଭୁଜ ରହିଛି, ତରଭୁଜ ଲଗେଇଛନ୍ତି। ତ ଇଏ ଗୋଟେ ଆପଣମାନେ ଜାଣିଥିବେ ଆକାଶ ଚୌରାସିଆ ମଲ୍ଟି ଲେୟାର ଫାର୍ମିଂ, ତ ସେଇ ଟାଇପ୍ର ଗୋଟେ କରିଛନ୍ତି। ଆକାଶ ଚୌରାସିଆ ମଲ୍ଟି ଲେୟାର ଫାର୍ମିଂ କ'ଣ, ଉପରେ ଛାତ ଦେବାକୁ ପଡ଼ୁଛି, ମାନେ ଛାତ ମାନେ ଯେଉଁ ବାଉଁଶର ଭାଡ଼ି ଦେବାକୁ ପଡ଼ୁଛି, କିନ୍ତୁ ଏଠି ଭାଡ଼ି ନାହିଁ। ତ ଏଭଳି ଚାଷ କରିବି ବହୁତ ବଢ଼ିଆ ଆପଣମାନେ ଇନକମ୍ କରିପାରିବେ, କାହିଁକି ନା ମାନେ ଗୋଟେ କମ୍ବିନେସନରେ ଯଦି ଚାଷ କରୁଛନ୍ତି ଇଣ୍ଟରକ୍ରପ୍ ନେଇକି ଗୋଟେ ମିକ୍ସ କ୍ରପ୍ ଟାଇପ୍ର, ତାହେଲେ ଯେତେ ସବୁ କୀଟ ରହିଛି, ମାନେ ଇଏ ତାକୁ ଖାଉନଥିବ, ସିଏ ୟାକୁ ଖାଉନଥିବ, ଇଏ ତା ନ୍ୟୁଟ୍ରିଏଣ୍ଟ ନେଉନଥିବ, ସିଏ ନ୍ୟୁଟ୍ରିଏଣ୍ଟ ନେଉନଥିବ। ତ ଏଇଥିରେ ଚାଷ କରିବାରେ ବହୁତ ମଜା ଆସିଥାଏ। ତାପରେ ଅମୃତଭଣ୍ଡା, ମକା। ମକା କ'ଣ ଆପଣଙ୍କର ବାହାରି ପଡ଼ିବ ଗୋଟେ 2 ମାସରେ ଆପଣଙ୍କର ମାନେ ଫସଲ ବାହାରିବ। ତାପରେ 2 ମାସ ପରେ, 3 ମାସ ପରେ ଫ୍ରୁଟିଂ ଆସିବ। କାହାର? ଅମୃତଭଣ୍ଡାର। 3 ମାସ ପରେ ଫ୍ରୁଟିଂ ଆସିଲା, ସିଏ ଚାଲିଲା, 5 ମାସ ବେଳକୁ ହାରଭେଷ୍ଟିଂ ହେଲା। ତ ହେଇ ହେଇ ଆପଣଙ୍କର 2 ବର୍ଷ ଯିବ, 2 ବର୍ଷ, ଦେଢ଼ ବର୍ଷ ଯିବ। ଦେଢ଼ ବର୍ଷ ପରେ ଆପଣଙ୍କର ପଣସ ହାରଭେଷ୍ଟ ହେବ, କାହିଁକି ନା ଅର୍ଲି ଭେରାଇଟି ଗୋଟେ ଲାଗିଛି ପଣସର। ତ ଏମିତି ପଣସ ଆପଣମାନଙ୍କୁ କଣ୍ଟିନ୍ୟୁ ଫସଲ ଦେଉଥିବ। ତାପରେ ଜାଗା ବି କଭର ହେଇ ହେଇ ଆସିବ। ୟାର 15 ଫୁଟ ରହିଲେ ବହୁତ ବଢ଼ିଆ ମାନେ ଇଏ ହେବ। ଇଏ ବେଶୀ ବଡ଼ କରାହେବନି, ୟାକୁ ପ୍ରୁନିଂ କରାହେବ। ଆଉ ଆର ସାଇଜ୍ ବି ଟିକେ ଛୋଟ ରହୁଛି। ଏ ପଣସ ଏମିତି ମାନେ ଯଦି ଫାର୍ମିଂ କରୁଛନ୍ତି ଆପଣମାନେ, ତ ନିଶ୍ଚୟ ଭାବରେ ଆଗକୁ ବଢ଼ିପାରିବେ ଆଉ ଭଲ ଅର୍ଣ୍ଣିଂ କରିପାରିବେ। ତାପରେ ଅଧିକ ମାତ୍ରାରେ ଯେଉଁ ଅମୃତଭଣ୍ଡା ଲାଗିଛି ଆପଣଙ୍କର, ଇଏ ହେଉଛି ଆଲଫାର ୟୁନିସେମ୍ ଭେରାଇଟି। ୟାକୁ ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ଲାଗିଛି 5 ଫିଟ୍ ବାଇ 7 ଫିଟ୍, 5 ଫିଟ୍ ବାଇ 8 ଫିଟ୍, ଏଭଳି ମାନେ 6 ଫିଟ୍ ବାଇ 9 ଫିଟ୍ରେ ବି ଆପଣମାନେ ଲଗେଇ ପାରିବେ। ଅଧିକ ସ୍ପେସ୍ ଦେଲେ ଅଧିକ ବାୟୁ ଚଳାଚଳ ରହିବ, ଅଧିକ ଫଙ୍ଗସ୍ ଆଟାକ୍ର ଆକ୍ରମଣ ରହିବନି, ଆଶଙ୍କା ରହିବନି। ଆ ମଧ୍ୟରେ ଆପଣମାନେ ଯେଉଁ ଫୁଲକୋବି ଅଛି, ଫୁଲକୋବି ବି ନେଇପାରିବେ ଇଣ୍ଟରକ୍ରପ୍ରେ। ତାପରେ ବନ୍ଧାକୋବି ବି ନେଇପାରିବେ। ତାପରେ ଏଠି ଯେଉଁ କଦଳୀର ବି ଭେରାଇଟି ଲାଗିଛି ଅଧିକ ମାତ୍ରାରେ, ଇଏ ହେଉଛି G9ର ଭେରାଇଟି। ତାପରେ ବନ୍ତଳ କଦଳୀ ବି ଲାଗିଛି, ଯେଉଁଟା କଞ୍ଚାରେ ଆପଣମାନେ ଖାଉଛନ୍ତି ତରକାରୀ କରିକି, ତରକାରୀ କଦଳୀ। ତ ୟା ମଧ୍ୟରେ ବି ମାନେ ଇଣ୍ଟରକ୍ରପ୍ ନେଉଛନ୍ତି। ୟା ମଧ୍ୟରେ ଆପଣମାନେ ମସରୁମ୍ ବି କରିପାରିବେ, ଆପଣଙ୍କର ପାଳ ଛତୁ। ତ ଇଏ ବହୁତ ଜାଗାରେ ମାନେ ଏଠି ଗୋଟେ କଦଳୀର ଫେମସ୍ ଗୋଟେ କଦଳୀ ଅଧିକ ମାତ୍ରାରେ ଲାଗେ। ତାପରେ ପିଜୁଳି ରହିଛି, ଯେଉଁ ପିଜୁଳି ଭିଏନ୍ଆର୍ ବ୍ରିଡ଼ର ଲଗେଇଥାନ୍ତି, କାହିଁକିନା ଏଇ ଭିଏନ୍ଆର୍ ବ୍ରିଡ଼ ଆମ ଇଣ୍ଡିଆନ୍ ବ୍ରିଡ଼, ତ ସେଥିପାଇଁ ୟାକୁ ଲଗେଇଛନ୍ତି ଆଉ ୟାର ଚାରା ବି ମାନେ ସେଲିଂ କରିଥାଉଛନ୍ତି। ତାପରେ ଆମର ଯେତେ ସବୁ ମାନେ ଇଣ୍ଡିଆନ୍ ଭେରାଇଟିର ଆମ୍ବ ରହୁଛି, ଆମ୍ବ ବି ଲଗେଇଛନ୍ତି। ତା ମଧ୍ୟରେ ସପୁରୀ ପଣସ ଲଗେଇଛନ୍ତି କୁଇନ୍ ଭେରାଇଟିର, ଆଉ ଦେଶୀ ଭେରାଇଟିର ବି ମଧ୍ୟ ଲଗେଇଥାଉଛନ୍ତି। ଅଧିକାଂଶ ଇଣ୍ଡିଆନ୍ ବ୍ରିଡ଼ ଉପରେ ଧ୍ୟାନ ଦେଉଛନ୍ତି, କାହିଁକିନା ଆମ ଜିନିଷକୁ ଆଗକୁ ବଢ଼େଇବାର ଦାୟିତ୍ୱ ବି ଗୋଟେ ରହିଛି। ତାପରେ ଏଠି ଆପଣମାନେ ଦେଖୁଥିବେ, ହାଇଟେକ୍ ନର୍ସରୀ ରହିଛି, ଯେଉଁଥିରେ ଅଧିକ ମାତ୍ରାରେ ଅମୃତଭଣ୍ଡା ନର୍ସରୀ ପକାଯାଏ, ବାଇଗଣ ବି ମଧ୍ୟ ପକାଯାଏ, ଗ୍ରାଫ୍ଟେଡ଼ ବାଇଗଣ ବି କରାଯାଏ, ତାପରେ ଟମାଟୋ ନର୍ସରୀ ବି ପକାଯାଏ, ସବୁ ପ୍ରକାର ମାନେ କରାଯାଏ। ତାପରେ ଯେଉଁ ପିଜୁଳି ରହିଛି, ପିଜୁଳି ଯେଉଁ ଭିଏନଆର ବ୍ରିଡ଼ ରହିଛି, ୟାକୁ 10 ଫିଟ୍ ବାଇ 8 ଫିଟ୍ରେ ମାନେ ଫାର୍ମିଂ କରାହେଉଛି। ଆଉ ୟାର ମାନେ ସାଇଜ୍ ଗୋଟେ ହାଫ୍ କେଜି ଯାଏଁ ରହିଛି। ୟାର ଟେଷ୍ଟ ବି ବହୁତ ବଢ଼ିଆ ରହିଛି। ଇଏ ସାର୍ କହୁଥିଲେ କି ଅତି କମ୍ରେ ଆପଣମାନଙ୍କୁ 5 ଲକ୍ଷ ଟଙ୍କା ଇନକମ୍ ଦେଇପାରିବ, 4ରୁ 5 ଲକ୍ଷ ଅତି କମ୍ଟା। ଆଉ ଯଦି ଭଲସେ ଆପଣମାନେ ଧ୍ୟାନ ଦେଉଛନ୍ତି, ଭଲସେ ପ୍ରୁନିଂ କରୁଛନ୍ତି, ଭଲସେ କ୍ୟାନୋପି ମେଣ୍ଟେନ୍ କରୁଛନ୍ତି, ଆପଣମାନଙ୍କୁ 7 ଲକ୍ଷ ପାଖାପାଖି ଇନକମ୍ ଦେବାରେ ଇଏ ସକ୍ଷମ ହେବ। ତାପରେ ଆପଲ୍ ବେର୍ ବି ରହିଛି, ଡ୍ରାଗନ ଫ୍ରୁଟ୍ ବି ରହିଛି। ଆପଲ୍ ବେର୍ରେ ଆପଣ 15 ଫିଟ୍ ବାଇ 15 ଫିଟ୍ରେ କରିଛନ୍ତି, ଡ୍ରାଗନ ଫ୍ରୁଟ୍ 10 ଫିଟ୍ ବାଇ 8 ଫିଟ୍ରେ ଏମିତି କରିଛନ୍ତି। ତାପରେ ଯେଉଁ ଜରବେରା ଫୁଲ ରହିଛି, ତାକୁ ପଲି ହାଉସ୍ରେ କରିଛନ୍ତି। ଜରବେରା ଫୁଲ ଗୋଟିଏ ଗୋଟିଏ ଫୁଲ ମାସକୁ ଗୋଟେ ଗଛରୁ ଦୁଇଟା ଫୁଲ ବାହାରେ, ଗୋଟେ ଫୁଲ ବାହାରେ, ଏମିତି ସାର୍ କହୁଥିଲେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ରହୁଛି। ପୁଣି ଏକ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।